କଥା ମାନି ନିଅ। ସରକାର, ତୁମେ ଚାଷୀର କଥା ମାନି ନିଅ। ନହେଲେ ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। ସରକାର, ତୁମ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ସରକାର, ତୁମେ ଚାଷୀର ଦାବି ମାନି ନିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ। ନହେଲେ ଗାଦି ଛାଡ଼ି ଦିଅ। ନହେଲେ ଗାଦି ଛାଡ଼ି ଦିଅ। ସରକାର, ତୁମେ ଚାଷୀର ଦାବି ମାନି ନିଅ। ନ ମାନିଲେ ରାସ୍ତାଘାଟରେ ନିଆଁ ଜଳିବ।
କାଣା ସମସ୍ୟା ବୋଲେ ଆମେ ତ କହି ଟିକେ ନା ଜାନୁ। ଆମର ଧାନ କେନ୍ତା ରଖମା, ଆମର ରେମତା ମଣ୍ଡି ନ ଉଠବା, ସେ ଚିନ୍ତାଟା ଆମେ ଆଇଛୁ। ଆମେ ମୁରୁଖ ଲୋକ ଉଠବାର ବୋଲେ ହେବା। ଏଟା ଯେ ଟ୍ରକ୍ ନ ପଠାବାର, କିଛି ନ ପଠାବାର, ଏମାନେ ଚୌକି ବଇଛନ୍, ପଙ୍ଖା ଦେଲା ଝୁଲୁଛନ୍। ଆର୍ ଆମେ କାଣା ବଇଛୁ? ଚାଷୀ ଲୋକ ଭୁକେ ଶୋଷ ମରିକରି ଧାନ ଦିଟା ଦିଟା କରିଛୁ, ମଣ୍ଡି ନ ଜୁଗିଛୁ। ଏମାନେ ଫର୍ ଫର୍ ପଙ୍ଖା କିନ୍ଦୁଛେ, ତା ଦେଲା ବଇଛନ୍ ଅଫିସର ମାନେ। କେନ୍ସି ସଲାରି ଟ୍ରକ୍ ଉଠେ ନ ପଠାବାର। ଆମର ଡେଲି ରେମତା ମାର୍କେଟକେ 5ଟା 6ଟା ଟଙ୍କା ଟ୍ରକ୍ ପଠାଉନ୍। ଆମର ଧାନ କେନ୍ତା ଆମର ମଣ୍ଡି ନ ଉଠବା ଯେ ସେ ଚିନ୍ତା କରୁନ୍। ନା ଇନୁ ନାଇଁ ଯାଉ।
ମୋର୍ ନାଁ ଗଙ୍ଗାଧର ପ୍ରଧାନ। ବରପାଲି ବ୍ଲକ ରେମତା ପଞ୍ଚାୟତର ଧାନ ମାର୍କେଟନୁ ଆମେ ଆସିଛୁଁ। ଆମର 11 ତାରିଖନୁ ଟୋକନ ବାହାରିଲାନ, ଏତେ ଆର ମାସର 3 ତାରିଖ ହେଲାନ, କେନ୍ସି ଗାଡ଼ି ମଟର ନାଇଁ ଯିବାର। ଖାଲି ମହାରାଜାର ଦୁଇଟା ଗାଡ଼ି ଯାଇଛେ ଆର୍ ଧାନ ଆନିଛେ। ଇ 8 ତାରିଖନୁ କାର୍ଡ଼ ମାନେ ଉଡ଼ି ବସବା। ତାପରେ ଆମେ ଧାନ ମାନେ ଦାଇ ନେଲୁ, ଲେବର ଘରେ ବସୁଛେ, କଟର ବାଲା ଆସିକିରି ଘରେ ବସୁଛେ, କେନ୍ ଛୁଆ ଟ୍ୟୁସନ୍ ପଢ଼ୁଛେ, ଟ୍ୟୁସନ୍ ଫି ଦେଇ ନା ପାରବାର୍, ହସ୍ପିଟାଲ ଯିବାର୍ ଲାଗି ବି ଆମର ପାଖେ ପଇସା ନାଇଁନ। ତ ଚାଷ କରିକିରି 6 ମାସ ପରେ ସେ ଧାନ ଦିରାକ ଅର୍ଜନ କଲୁ ଯେ ସେ ଇହାଦେ ବି ସେ ଧାନର କିଛି ମୂଲ୍ୟ ନାଇଁନ। ଇଆଡ଼େ ସିଏସ୍ଓକେ ଫୋନ୍ କରୁଛୁଁ, ସପ୍ଲାଇକେ ଫୋନ୍ କରୁଛୁଁ, ହଁ ଗାଡ଼ି ଯିବା ଯିବା ବୋଲୁଛନ୍, କାହିଁରି ଗାଡ଼ି ମଟର କିଛି ନାଇଁ ହେବାର୍। ଲାଷ୍ଟକେ ଆମେ ମାର୍କେଟନୁ ଜୁଗଲୁ ଜୁଗଲୁ, ଇହାଦେ ଆମର ଧାନ ଚାଉଳ ସବୁ ଖେତା ପଡ଼ିଛେ, ଆର୍ ଆସିକିରି ଏଇଟା ସପ୍ଲାଇ ଅଫିସକେ ଘେରାଉ କରିଛୁଁ। ଏଇଟା ଯିବା ବୋଲିକିରି କହୁଛନ୍, କିନ୍ତୁ ନାଇଁ ଯିବାର ତକ ଆମର ବିଶ୍ୱାସ କେନ୍ତେ ହେବା ଆଜ୍ଞା? ଆମର ମାର୍କେଟ ନିକେ ଗାଡ଼ି ନାଇଁ ଯିବାର ତକ ଆମେ ଇନୁ ନାଇଁ ଯାଉଁ। ଇନୁ ଥିଲେ ପଛେ ଶାନ୍ତିରେ ଯିମୁ। ଧାନ ଉଠିଲେ ତ ଆମେ କେନ୍ ଲେବରକେ ପେମେଣ୍ଟ ଦେମୁ କି କେନ୍ ଗାଡ଼ି ବାଲାକେ ପେମେଣ୍ଟ ଦେମୁ କି କେନ୍ ଛୁଆକେ ହସ୍ପିଟାଲ ନେମୁ? 6 ମାସେ ଥରେ ବିକୁଛୁ ଆଜ୍ଞା। ସେ 6 ମାସେ ଥରେ ବି ଯଦି ଟାଇମ୍ରେ ନାଇଁ ବିକି ପାରିଲୁ, ଚଲମୁ କେନ୍ତେ? ଆମେ ତ ଚାକିରି ନାଇଁ କରବାର୍ ଯେ ମାସ ପଡ଼ିଲେ ଆମର ଦରମା ପଡ଼ୁଛେ।
ଯଦି ସବୁଦିନ ଗାଡ଼ି ଯିବା ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ସବୁଦିନ ସବୁ
ସବୁଦିନ ଯଦି ଗାଡ଼ି ଯିବା ବୋଲି ପ୍ରତିଶ୍ରୁତି ଦେବେ, ଆମେ ଏନୁ ଛାଡ଼ିକିରି ଯିମୁ, ନହେଲେ ନାଇଁ ଯାଉ।
ନାଇଁ ଯାଉ।
ଦାବି ପୂରଣ ନହେଲେ ନାଇଁ ଯାଉ। ଯାହା ଦୂର ହେବା, ଜୀବନ ଗଲେ ବି ଆମେ ତୈୟାର ହଉଁ।
ଇନୁ ବସିଥିବେ।
ଘରେ ଥାଇକିରି ତ କିଛି ଶାନ୍ତିରେ ରହି ନା ପାରବାର୍, ଇନୁ ବସିଥିମୁ ଆମେ।
ଧାନ ମାର୍କେଟ, ରେମତା ମାର୍କେଟ, ବରପାଲି ବ୍ଲକ ରେମତା ପଞ୍ଚାୟତ ଆମର ମାର୍କେଟ ଅଛି। ଆମର ଧାନ ନାଇଁ ଉଠବାର୍ ଲାଗି ଆମେ ସବୁ ଚାଷୀମାନେ କାଲି ବେଲବୁଡ଼େ କଥା ଲାଗଲୁ। 11 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଲାନ, ବର୍ତ୍ତମାନ ସୁଦ୍ଧା ମିଲର୍ସ ମାନେ ନାଇଁ ହେବାର୍ କି। ଆମର୍ ମିଲ୍କେ, ଆମର୍ ମଣ୍ଡିକେ ନାଇଁ ହେଲେ ବି 5ଟା ନା 6ଟା ରାଇସ୍ ମିଲ୍ ପଡ଼ିଛେ। ସେଠୁ ମହାରାଜା ଖାଲି 2 ଟ୍ରିପ୍ ନେଇଛେ, ବାକି କେହି ନାଇଁ ଆସବାର୍। ବୋଲେ କାଲି ସନ୍ଧ୍ୟାରେ ଆମେ ଚାଷୀମାନେ ମିଟିଂ କଲୁ, ଆର୍ କାଲ୍କେ ଆମେ ବରଗଡ଼ କଲେକ୍ଟର ଅଫିସ୍, ସେ ଆମ ଅଫିସ୍କେ ଯିମା ଯୋଗାଣ ବିଭାଗ ନିକେ। ବେଲ ତକ ଆମର ସମସ୍ୟାର ସମାଧାନ ନାଇଁ ହେବା, ଇନୁ ଏନ୍ତା ପଡ଼ିଥିମୁ। ଫେର୍ କେନ୍ କେନେ ଯିମୁ, ମାଗି ଯାଇକି ଆନମୁ ଆର୍ ଭାତ ପଖାଳ ଆନମୁ, ଖାଇମୁ, ଝଗଡ଼ା କରମୁ, ନା ତ ରନ୍ଧା ବଢ଼ା କରମୁ ଆର୍ ଖାଇମୁ, ଆଇନ ପଡ଼ିରମୁ। ଆମର ସମସ୍ୟାର ସମାଧାନ ହେଲେ ଆମେ ରେମତାକେ ୱାପସ ଯିମୁ, ନାଇଁ ହେଲେ ଆମର ଅଲଗା ପଦକ୍ଷେପ ଫେର୍ ଆମେ ନେମୁ। ତ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଯେ ସରକାର ଆମର ଟିକେ ବିଚାର କରୁନ୍, ଟିକେ ଚିନ୍ତା କରୁନ୍। ଆମେ ଚାଷୀ କେତେ ଦହଗଞ୍ଜ ହେଇକିରି ଚାଷଟେ କରୁଛୁ, ଧାନ କେତେ କମଉଛୁ, ବିଚାର କରୁନ୍ ଯେ ବର୍ତ୍ତମାନ 11 ତାରିଖନୁ ମଣ୍ଡି ଷ୍ଟାର୍ଟ ହେଲାନ ବୋଲେ ସବୁ ଜାଗାନୁ ଯାଇକିରି ସେ ଆମର ଲେବର ମାନେ ଘରେ ବସିଛନ୍, ଟ୍ରାକ୍ଟର ବାଲା ଘରେ ବସିଛେ, ହାର୍ଭେଷ୍ଟର ବାଲା ଘରେ ବସିଛେ, ପଇସା କେନ୍ ପାମୁ ଦେମୁ? ଧାନ ବିକଲେ ତ ଦେମୁ। ବୋଲେ କାଁ କରମୁ ଆଜ୍ଞା? ଲୋକଙ୍କର ସରକାର ଠିକ୍ ହେ, ଲୋକ ଅଛୁ କିନ୍ତୁ ସରକାର ନାଇଁ, ଆମର କଥା ନାଇଁ ଶୁଣବାର୍। ତ ଯେତେବେଲେ ତକ୍ ନା ଶୁଣବେ, ସେତେବେଲେ ତକ୍ ଆମେ ଇନ ପଡ଼ି ରହମୁ।
ଆଉ ଆମର୍ ଧାନ ମାର୍କେଟନୁ ନା ଉଠବାର୍ ଲାଗି ଆମେ ଏଇଟା ଚାଷୀମାନେ ସିଏସ୍ଓ ଅଫିସ୍କେ ଆଇଛୁ, ଯେନ୍ଟାକି ଚାଷୀମାନେ ବହୁତ ହଇରାଣରେ ପଡ଼ିଛୁ। ଆଉ ଆଜ୍ଞାକୁ ଆମର୍ ଯେନ୍ ଅସୁବିଧାଟା ଜଣେଇଛୁ, ଯଦି ସେ ଅସୁବିଧା ସମାଧାନ ନାଇଁ ହେବା ତ ଆମେ ଏଇ ଜାଗାକେ ଛାଡ଼ିକିରି ନାଇଁ ଯାଉଁ। ଆମର୍ ଅସୁବିଧାର ସମାଧାନ ଯେତେବେଲେ ଯାକେ ନାଇଁ ହେବା, ଆମେ ଇନୁ ବସିଥିମୁ। ଜାଣା ହଉ ମୁଠେ ଅଧେ ଘଣ୍ଟା ଖାଇ ଖୁଆକିରି ପାଏନ୍ ପୁନା ଟିକେ ପିଇ ପୁଆକିରି ରହେମୁ, ଆରୁ ସମାଧାନ ନାଇଁ ହେବାର୍ ଯାଏ ନାଇଁ ଯାଉଁ। ଆମର୍ ରେମତା ଗାଁରେ 33,000 କୁଇଣ୍ଟାଲର ଆମର୍ ମାର୍କେଟ ଏ, ଯେନ୍ଟାକି ସେତ୍କି ଟାର୍ଗେଟ୍ ଅଛି ଆମର୍। ସେ ଭିତରୁ ମହାରାଜା ମିଲ୍ ଦୁଇ ଗାଡ଼ି ଧାନ ନେଇଛେ, ଆଉ ବାକି କେହନି ମିଲ୍ ବାଲେ ନା ଆସବାର୍ ସେ ମଣ୍ଡିକେ। 5ଟା ମିଲ୍ର ଯେନ୍ ଟାର୍ଗେଟ୍ ଆସିଛେ, ସେ ବାକି ବିଲ୍ ବାଲେ ଆମର୍ ମାର୍କେଟ୍କେ ଦେଖିଗଲେ ନାଇଁ ଆସ୍ବାର୍ କି ତାକର୍ କିଛି ଗାଡ଼ି ମଟର୍ କିଛି ନାଇଁ ଆସ୍ବାର୍ ବେଲେ ଚାଷୀ ଆମର୍ ଅସୁବିଧାରେ ପଡ଼ିଛୁଁ। ଆଜି କିଛି ଦିନ ଗଲେ ବର୍ଷା ହେଇଯିବା, ଚାଷୀମାନେ ବହୁତ ଅସୁବିଧାରେ ପଡ଼ବେ ବୋଲିକିରି ସେଥିର୍ଲାଗି ଆମେ ଏଇଟା କିଛି 4-5 ଦିନର ଆଗ ଷ୍ଟେପ୍ଟେ ନେମା ବୋଲିକିରି ଆସିଛୁଁ ଇନ୍କେ। ଆରୁ ଆମର୍ ଅସୁବିଧାର ସମାଧାନ ଯଦି ନାଇଁ ହେଇପାର୍ବା ବେଲେ ଆମେ ଇନୁ ନାଇଁ ଯାଉଁ, ଇନୁ ରହେମୁ, ଖାନା ପିନା କରିକିରି ଯେତେ ଦିନ ଲାଗ୍ବା ଇନୁ ରହେମୁ, ଆର୍ ନାହେଲେ ନାଇଁ ଯାଉଁ।
ମୁଁ ହେଉଛି CSO Bargarh, Vighnaraj Mohapatra. ହଁ, ତାଙ୍କର ସମସ୍ୟା ହେଲା ସେମାନେ ଚାହୁଁଛନ୍ତି ଅତି ଶୀଘ୍ର ବହୁତ ସଂଖ୍ୟକ ଗାଡ଼ି ପଠେଇକି ଧାନ ଉଠେଇ ଦେବା ପାଇଁ। କିନ୍ତୁ ଆମେ ସେଥିପାଇଁ ଏଇ ସମସ୍ୟାର ତାଙ୍କ ଯେଉଁ ସମାଧାନ କରିବା ପାଇଁ ଆମର ACSO ଆଉ ଉପଜିଲ୍ଲାପାଳ ମହୋଦୟ ତାଙ୍କ PPCରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଆମ ଗାଡ଼ି ଲାଗିକି ଉଠୁଛି, ଆଉ ପୁଣି ଆମେ ଗାଡ଼ି ଯିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଆଉ ଧୀରେ ଧୀରେ ନିଶ୍ଚୟ ସବୁ ଉଠିଯିବ। ସେଥିପାଇଁ ଆମେ ଫେଜ୍ ମ୍ୟାନର୍ରେ ସେମାନଙ୍କୁ ଆଣିବା ପାଇଁ କୁହାହେଇଛି। ଆଉ ସେମାନେ ଯେଉଁ ଆଣିବେ, ତାଙ୍କ ପାଇଁ ଯେଉଁ ଧାନ ନେଇକି ଆସିବେ, ତାଙ୍କୁ ଆମେ ଟର୍ପଲିନ୍ ଦେବୁ। ତାପରେ ତାର ଆମେ ଟେଷ୍ଟିଂ କରିବୁ। ଟେଷ୍ଟିଂରେ ଯେଉଁମାନେ ପାସ୍ ହେବେ, ସାଙ୍ଗେ ସାଙ୍ଗେ ତାଙ୍କର ଉଠେଇ ଦିଆଯିବ। ଦେଖନ୍ତୁ, ଗଣତନ୍ତ୍ରରେ ତ ସମସ୍ତଙ୍କର ମାନେ ଦାବି ଜଣାଇବା, ଅଭିଯୋଗ କରିବାର ଅଧିକାର ଅଛି। ସେମାନଙ୍କ ପ୍ରତି ଆମର ସମ୍ବେଦନତା ରହୁଛି। ଆଉ ଆଇନ କାନୁନର ଭିତରେ ଯାହା ଆମେ ତାଙ୍କୁ ସାହାଯ୍ୟ ହେଇପାରିବ ପାରୁ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍ପେଶାଲି ତାଙ୍କ ପାଇଁ ଦୃଷ୍ଟି ଦେଇକି ତାଙ୍କ ସମସ୍ୟାର ସମାଧାନ ଯେମିତି ହେଇପାରିବ, ତାର ବ୍ୟବସ୍ଥା ଆମେ କରିବୁ। ଏବଂ ମୁଁ କହି ରଖିବାକୁ ଚାହେଁ, they are the first stakeholder, farmers। ସେମାନେ ହେଉଛନ୍ତି ଅନ୍ନଦାତା। ସେମାନେ ଆମର ସିଷ୍ଟମ୍ର, ଏଇ ଯେଉଁ ପ୍ରକ୍ୟୁରମେଣ୍ଟ ସିଷ୍ଟମ୍ର ଫାର୍ଷ୍ଟ ଷ୍ଟେକ୍ ହୋଲ୍ଡର। ତାଙ୍କ ପାଇଁ ଆମେ ନିଶ୍ଚୟ ସବୁଠୁ ଅଧିକ ସମ୍ବେଦନଶୀଳ ହେବୁ ଏବଂ ତାଙ୍କର ସମସ୍ୟାର ଯେମିତି ସମାଧାନ ହେଇପାରିବ, ତା ପାଇଁ ଯଥେଷ୍ଟ ଚେଷ୍ଟା କରିବୁ।